କଟକ ପୌର ନିଗମ ପକ୍ଷରୁ ବିଭିନ୍ନ ୱାର୍ଡରେ 16ଟି ନୂଆ ପ୍ରକଳ୍ପର ଶୁଭ ଦିଆଯିବା ସହ ଭୂମିପୂଜା କରାଯାଇଛି। ମେୟର ସୁବାସ ସିଂଙ୍କ ନେତୃତ୍ୱରେ ସହରର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସିଏମ୍ସି ଅଞ୍ଚଳରେ ଥିବା ତିନୋଟି ନିର୍ବାଚନ ମଣ୍ଡଳୀ ବାରବାଟୀ, କଟକ ଚୌଦ୍ୱାର, କଟକ ଓ କଟକ ସଦର ନିର୍ବାଚନ ମଣ୍ଡଳୀରେ ପ୍ରକଳ୍ପଗୁଡ଼ିକ କାର୍ଯ୍ୟକ୍ରମ ହେବାକୁ ଥିଲାବେଳେ କେବଳ କଟକ ବାରବାଟୀ ଓ କଟକ ଚୌଦ୍ୱାରର 16ଟି ସ୍ଥାନରେ ଭୂମିପୂଜା କରାଯାଇଥିଲା। ଏଥିରେ 7ଟି ସ୍ମାର୍ଟ ଲାଇବ୍ରେରୀ, 3ଟି ଅତ୍ୟାଧୁନିକ ବସ୍ଷ୍ଟପ୍, 3ଟି ବାୟୋ ଟଏଲେଟ୍ ନିର୍ମାଣ କାର୍ଯ୍ୟ ରହିଛି ଏବଂ ବାରବାଟୀ ଷ୍ଟାଡିୟମ ପାଖରେ 6 କୋଟି 67 ଲକ୍ଷ ଟଙ୍କା ବ୍ୟୟରେ ଅତ୍ୟାଧୁନିକ food court, smart bus stop ପାଇଁ 37 ଲକ୍ଷ ଏବଂ ସ୍ମାର୍ଟ ବାୟୋ ଟଏଲେଟ୍ ପାଇଁ 33 ଲକ୍ଷ ଟଙ୍କା ବ୍ୟୟ କରାଯିବ। ଅନ୍ୟପଟେ ମଧୁସୂଦନ ସେତୁ ଉପରେ 2 କୋଟି 90 ଲକ୍ଷ ଟଙ୍କାର ଆଲୋକୀକରଣ ବ୍ୟବସ୍ଥା କରାଯିବ। ଏତଦ୍ ବ୍ୟତୀତ କୃଷକ ବଜାରରେ ସ୍ମାର୍ଟ ଲାଇବ୍ରେରୀ, ବାଦାମବାଡ଼ି ମଧୁପାଟଣା ଫୁଟପାଥ ନିର୍ମାଣରେ 4 କୋଟି 40 ଲକ୍ଷ ବ୍ୟୟ କରାଯିବ। ଏହା କୌଣସି ଠିକା ସଂସ୍ଥା କାର୍ଯ୍ୟ ନୁହେଁ, ବରଂ ସିଧାସଳଖ ସରକାରୀ କଳ ଏହାର ତଦାରଖ କରିବେ ଏବଂ ଉନ୍ନତମାନର କାର୍ଯ୍ୟ ସହ ସ୍ୱଚ୍ଛତା ବଜାୟ ରହିବ ବୋଲି ମେୟର କହିଛନ୍ତି।
କଟକ ଗୋଟେ ନୂଆ ରୂପକୁ ନେବାକୁ ଯାଉଛି ଖୁବ୍ ଶୀଘ୍ର। ଆଜି 72ଟା ପ୍ରକଳ୍ପ ଆମେ ଆ ଭିତରେ କାର୍ଯ୍ୟକାରୀ କରୁଛୁ। ଆଉ ସବୁଠୁ ଉଲ୍ଲେଖନୀୟ କଥା ହେଉଛି, ସବୁ ସରକାରୀ ସଂସ୍ଥା ଦ୍ୱାରା ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ସବୁ ସରକାରୀ, ଯେମିତି SCB medical college ହେଉଛି, OBCC ନେଇଛି, ଯେମିତି ବସ୍ ଷ୍ଟାଣ୍ଡ ହେଇଛି, ଚଣ୍ଡୀ ମନ୍ଦିର ହେଉଛି, ସେମିତି ସରକାରୀ ସଂସ୍ଥା ଦ୍ୱାରା ଆଜି ବାରବାଟୀ ଷ୍ଟାଡ଼ିୟମରେ ରୂପରେଖ ବଦଳିବା ପାଇଁ ଗୋଟେ ଖାଓ ଗଲି, ମାନେ ଫୁଡ଼୍ ପାର୍କ, 6 କୋଟି 70 ଲକ୍ଷ ଟଙ୍କା, ପାଖାପାଖି 7 କୋଟି ଟଙ୍କାର ଗୋଟେ ଦେଖିଲା ଭଳିଆ ଫୁଡ଼୍ ପାର୍କଟି ହେବ, ଓଡ଼ିଶାରୁ ଆକର୍ଷଣୀୟ ହେବ। ଆଉ ଗୋଟିଏ ଏଠି ବସ୍ ଷ୍ଟପେଜ୍ ହେଉଛି, ଅତ୍ୟାଧୁନିକ ବସ୍ ଷ୍ଟପେଜ୍ ଆଉ ଓପନ୍ ଲାଟ୍ରିନ୍ ବ୍ୟବସ୍ଥା ମଧ୍ୟ, ଗୋଟେ ବାୟୋ ଟଏଲେଟ୍ ଟାଇପ୍ର ଗୋଟେ ଭଲ ଉନ୍ନତ ଧରଣର, ତା ପାଖାପାଖି କୋଟିଏ ଟଙ୍କା ବି ଖର୍ଚ୍ଚ ହେଉଛି। କଟକ ଆଉ ଗୋଟେ ନୂଆ ରୂପରେଖ ଦେବା ପାଇଁ ଗୋଟେ ବଡ଼ ପ୍ରକ୍ରିୟା ମଧ୍ୟ ଦେଇକି ଆଜି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମଧୁବାବୁଙ୍କ ସେତୁ ଯେଉଁ ଅଛି, ତା ପାଖେ 3 କୋଟି ଟଙ୍କା ପାଖାପାଖି ତାର ଆଲୋକୀକରଣ ହେଉଛି। ବିଜୁ ପଟ୍ଟନାୟକ ପାର୍କର ମଧ୍ୟ ଗୋଟେ ନୂଆ ରୂପରେ ଯାଉଛି। ବସ୍ତି ଅଞ୍ଚଳ ଲାଇବ୍ରେରୀ କମ୍ ଷ୍ଟଡି ରୁମ୍, ତାର ମଧ୍ୟ ଆଜି ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ୁଛି। ନୂଆ ରୂପରେଖକୁ ଯିବା ପାଇଁ କଟକ ଆଜି ଗୋଟେ ବଡ଼ ପ୍ରକ୍ରିୟା ମଧ୍ୟ ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ୁଛି। ଏଠି ସମ୍ମାନୀୟ ବିଧାୟକ ମଧ୍ୟ ଅଛନ୍ତି, ଏଠି ଦେବାଶିଷ ବାବୁ ଅଛନ୍ତି, ସବୁ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମାନେ ଅଛନ୍ତି ଏବଂ ସମସ୍ତ କମିଟିର ନେତୃମଣ୍ଡଳୀକୁ ଡକାହେଇଛି।
ଏହି କାର୍ଯ୍ୟକ୍ରମରେ mayor Subash Singh, deputy mayor Damayanti Majhi, ବିଧାୟକ ମହମ୍ମଦ ମୁକିମ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ, ବିଜେଡି ନେତା ରଞ୍ଜନ ବିଶ୍ୱାଳ, ସିଏମ୍ସି ଅଧିକାରୀ ଓ କର୍ପୋରେଟରମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ସରକାର ବିଜେଡ଼ିରେ ଅଛି ଓଡ଼ିଶାରେ ଏବଂ କଟକ ସହରବାସୀ କଂଗ୍ରେସ ବିଧାୟକକୁ ନିର୍ବାଚିତ କରିଛନ୍ତି। ଯେହେତୁ ଯେତେବେଳେ ବିଜେଡ଼ି ଏଠି ସରକାରରେ ଥିଲେ ଏବଂ ବିଧାୟକ ମଧ୍ୟ ତାଙ୍କର ଥିଲେ, କଟକ ସହରରେ ସେପରି ଆଖିଦୃଶିଆ କାର୍ଯ୍ୟକ୍ରମ ହେଲା ନାହିଁ ବୋଲି, କଟକ ପ୍ରତି ଅବିଚାର କରାହେଲା ବୋଲି କଟକ ସହରବାସୀ ଏ ନିଷ୍ପତ୍ତି ନେଇଛନ୍ତି। ଏବଂ ମୁଁ ଆନନ୍ଦିତ ଯେ ମୋ ସମୟରେ ମୋ ନିର୍ବାଚନ ମଣ୍ଡଳୀରେ ଗୁଡ଼ାଏ ପ୍ରଗତିର କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଗୁଡ଼ାଏ କାର୍ଯ୍ୟକ୍ରମ ସରି ଆସିଲାଣି। ଏବଂ ମୁଁ ଧନ୍ୟବାଦ ଜଣାଇବି ରାଜ୍ୟ ସରକାରକୁ ଯେ କଟକ ସହରବାସୀଙ୍କର ଯେଉଁ ସ୍ୱର ଉଠିଥିଲା, ତାକୁ ସମ୍ମାନ ଜଣାଇ କାର୍ଯ୍ୟକ୍ରମ ହେଇଛି। ଏବଂ ଆଶା କରୁଛି ଆଉ ଯାହା କାର୍ଯ୍ୟକ୍ରମ ଅଛି ତାକୁ ଆଗାମୀ ଏ ବର୍ଷ ଭିତରେ ଆମେ ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ କଲେ, ଆମର ଯେଉଁ ଗୋଟେ କଟକ ସହରବାସୀ ପ୍ରତି କମିଟମେଣ୍ଟ ଥିଲା ଯେ ଏଇ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ କରିବୁ ବୋଲି, ତା ପ୍ରାୟତଃ ସଫଳତାର ଶୀର୍ଷରେ ପହଞ୍ଚିଲାଣି। ବହୁତ କାର୍ଯ୍ୟକ୍ରମ ସରି ଆସିଲାଣି ଏବଂ ସିଡିଏର ପେଟାନାଳ ଯେଉଁ ମୁଖ୍ୟ ଲାଇଫ୍ ଲାଇନ୍ ଥିଲା, ତା ମଧ୍ୟ କାମ ଆରମ୍ଭ ହୋଇଯାଇଛି। ବାକି ଛୋଟ ଛୋଟ କାର୍ଯ୍ୟକ୍ରମ ଯାହା ଥିଲା, ମ୍ୟୁନିସିପାଲିଟି ତାକୁ ଟେକ୍ ଅଫ୍ କରିଛି। ଏବଂ ଆମେ ଆଶା କରୁଛୁ ବିନା କୌଣସି ଦୁର୍ନୀତିର ଗନ୍ଧ ବାରି ହେଇ ଉନ୍ନତମାନର କାମ କରିବା ପାଇଁ ମୁଁ ତାଙ୍କୁ ନିର୍ଦ୍ଦେଶ ଦେଉଛି ସବୁ ଇଞ୍ଜିନିୟରମାନଙ୍କୁ, ଯେଉଁପରି ଭାବରେ ଗତକାଲି ପହରଦିନ ଯେଉଁ ଅଲିମ୍ପିକ ବେଳକୁ ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଇଥିଲା, ନିମ୍ନମାନର ହେଇଥିଲା, ରାସ୍ତା ଧସିବା ଆରମ୍ଭ କଲା, ବିଭିନ୍ନ ଜାଗା ଟାଇଲ୍ ଉଠି ଯାଉଛି, ସେପରି କାର୍ଯ୍ୟ ନ କରିକି ସେଥିପାଇଁ ମୁଖ୍ୟ ସଚିବଙ୍କୁ ମଧ୍ୟ, ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ଚିଠି ଲେଖିଛି ଯେ ମ୍ୟୁନିସିପାଲିଟି ଭିତରେ ଯେଉଁ 100 କୋଟି ଟଙ୍କାର ପ୍ରକଳ୍ପ ବିନା ଅନୁମୋଦନରେ ପାରିତ କରାହେଇଛି, ତା ଉପରେ ଅନୁସନ୍ଧାନ କରିବା ପାଇଁ, ଇନକ୍ୱାରି କରିବା ପାଇଁ। ତେଣୁ ସବୁ କାର୍ଯ୍ୟକ୍ରମ ହେବା ଉଚିତ, କିନ୍ତୁ ଦାୟରା ଭିତରେ ରହିକି ଦୁର୍ନୀତିରୁ ମୁକ୍ତ ହୋଇକି ହେବା ଉଚିତ।
ଆମର ମଲ୍ଟିପୁଲ୍ ପ୍ରୋଜେକ୍ଟସ୍ ଆମେ ଆଜି ହାତକୁ ନେଉଛୁ। ଟଏଲେଟ୍ସ ସବୁ ଜାଗାରେ ଯେତିକି ଆମକୁ ପ୍ଲାନ୍ ଆଗରୁ ଥିଲା, ଟଏଲେଟ୍ ସବୁ ଜାଗା କରିବାର ଅଛି। ବସ୍ ଷ୍ଟପ୍ସର ବି ଫିଡ଼ବ୍ୟାକ୍ ଆସିଥିଲା ସୋସିଆଲ ମିଡ଼ିଆରୁ, ଅଦରୱାଇଜ୍ ଅଲସୋ ଆପଣ ବି ଦେଖୁଥିବେ କେତେଟା ଆମେ ରେନୋଭେଟ୍ କରିଛୁ, ବଟ୍ କେତେଟା ବସ୍ ଷ୍ଟପ୍ସ, ମୋ ବସ୍ ପାଇଁ ବି ବସ୍ ଷ୍ଟପ୍ ଦରକାର ଥିଲା। Then libraries, food court, street lighting ସବୁ ମିଶିକି 17 18 ପ୍ରୋଜେକ୍ଟସ୍ ଅଛି। ବଡ଼ ବଡ଼ ପ୍ରୋଜେକ୍ଟସ୍। ଆମେ ଛୋଟ ଛୋଟ ପ୍ରୋଜେକ୍ଟସ୍ ତ ରାସ୍ତା ପେଭରିଂ, ଡ୍ରେନ୍ ସବୁ ତ ରୁଟିନଲି ଚାଲିଛି। ଓଭର ଆଣ୍ଡ ଆବଭ୍ that ଆମେ ଯେଉଁ ଓଭରଅଲ୍ ଓଭର ହାଇଲାଇଟ୍ କରିକି ସେଟାକର ବିଭିନ୍ନ ଏମିନିଟିସ୍କୁ ପ୍ରୋଭାଇଡ଼ କରିବା ପାଇଁ କରିଛୁ। ସମସ୍ତେ ଆମେ ୱାନ୍ ବାଇ ୱାନ୍ ସ୍ପଟ୍ସକୁ ଯାଉଛୁ। We have another 3 hours of program.
ବହୁତ ବଡ଼ ଜିନିଷ ମେଣ୍ଟେନାନ୍ସ ଭଲ।
Yes, definitely, maintenance is definitely required. So ଆମେ ଟଏଲେଟ୍ସ କରିବୁ, ଏନସ୍ୟୁର୍ କରିବୁ ୱାଟର ସପ୍ଲାଇ। ଲାଇବ୍ରେରୀ କହିଲେ ଆମେ ମ୍ୟାନ୍ ପାୱାର ଆଉ ସ୍ୱିପର୍ ଆମେ ଏନସ୍ୟୁର୍ କରିବୁ। ବସ୍ ଷ୍ଟପ୍କୁ ଆମେ ଏନସ୍ୟୁର୍ କରିବୁ କ୍ଲିୟର ଡେଡିକେଟେଡ଼ ତାଙ୍କୁ ଦାୟିତ୍ୱ ଆମେ ଦେଇଦେବୁ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।